୨୦୨୬-୨୭ ଆର୍ଥିକ ବର୍ଷ ପାଇଁ ଭାରତ କେନ୍ଦ୍ର ବଜେଟର ମୋଟ ଆକାର 53.5 ଲକ୍ଷ କୋଟି ଟଙ୍କା ରହିଛି। ବଜେଟ୍ ପୂର୍ବ ବର୍ଷର ସଂଶୋଧିତ ଆକଳନ ତୁଳନାରେ 7.7% ବୃଦ୍ଧି ହୋଇଛି। ବିତ୍ତୀୟ ନିଅଣ୍ଟ 4.3 ଆକଳନ କରାଯାଇଛି। ପ୍ରତିରକ୍ଷା ପାଇଁ ସର୍ବକାଳୀନ ସର୍ବାଧିକ 7.85 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହା ପୂର୍ବବର୍ଷ ତୁଳନାରେ 15% ବୃଦ୍ଧି ପାଇଛି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ପାଇଁ 3.09 ଲକ୍ଷ କୋଟିକୁ ବୃଦ୍ଧି ପାଇଛି। ରେଳ ମନ୍ତ୍ରଣାଳୟ ପୁଞ୍ଜି ଖର୍ଚ୍ଚ ପାଇଁ 2.77 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଶିକ୍ଷା ମନ୍ତ୍ରଣାଳୟ ପାଇଁ 1.39 ଲକ୍ଷ କୋଟି ବ୍ୟୟବରାଦ କରାଯାଇଛି, ଯାହା 8.27% ବୃଦ୍ଧି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପାଇଁ 1.06 ଲକ୍ଷ କୋଟି ବ୍ୟୟବରାଦ କରାଯାଇଛି।